ଆଜି ଏକ ବିଶେଷ ଦିନ। ଭାରତୀୟ ରାଜନୀତିରେ ଏକ ଶକ୍ତିଶାଳୀ ଦଳ ଭାବେ ଉଦୟ ହୋଇଥିବା ଭାରତୀୟ ଜନତା ପାର୍ଟି ଆଜି ପାଳନ କରୁଛି ତାହାର ସ୍ଥାପନା ଦିବସ। 1980 ମସିହା ଏପ୍ରିଲ 6 ତାରିଖରେ ଗଠିତ ହୋଇଥିବା ଏହି ଦଳ ଆଜି ଦେଶର ସର୍ବବୃହତ୍ତମ ରାଜନୈତିକ ଶକ୍ତି ଭାବେ ପରିଚିତ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦଳ ନୂଆ ଉଚ୍ଚତାକୁ ପହଞ୍ଚିଛି। ବିକାଶ, ସୁଶାସନ ଓ ଆତ୍ମନିର୍ଭର ଭାରତର ଲକ୍ଷ୍ୟ ସହିତ ଭାରତୀୟ ଜନତା ପାର୍ଟି ଦେଶକୁ ଆଗକୁ ନେଇଯାଉଛି। ସ୍ଥାପନା ଦିବସ ଅବସରରେ ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିସହିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ଭାରତୀୟ ଜନତା ପାର୍ଟି ଅଫିସରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଏହି ଦିନଟି କେବଳ ଉତ୍ସବ ନୁହେଁ, ଏହା ଏକ ସଂକଳ୍ପ। ଦେଶର ଉନ୍ନତି ଓ ଜନସେବା ପାଇଁ ଅବିରତ ପ୍ରୟାସ କରିବାର ଏକ ନୂତନ ସମୟ। ଗତ 46 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଆଗକୁ କରିବ। ଏହିପରି ଭାବେ ଭାରତୀୟ ଜନତା ପାର୍ଟି ତାହାର ଦୀର୍ଘ ଯାତ୍ରାକୁ ସ୍ମରଣ କରି ଭବିଷ୍ୟତ ପାଇଁ ନୂଆ ସ୍ୱପ୍ନ ଦେଖୁଛି।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଉମରକୋଟ ନଗର ମଣ୍ଡଳ ତରଫରୁ ଭାରତୀୟ ଜନତା ପାର୍ଟିର 47ତମ ପ୍ରତିଷ୍ଠା ଦିବସ ଆଜି ପାଳନ ହେଇଛି। ଏ ପ୍ରତିଷ୍ଠା ଦିବସ ଅବସରରେ ମୁଁ ନିଶ୍ଚୟ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଯେ ଆଜି ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ବଳିଦାନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏତେ ବଡ଼ ପାର୍ଟି ହେଇଛି, ସାରା ବିଶ୍ୱର ନମ୍ବର ୱାନ୍ ପାର୍ଟି ହେଇଛି। ଏବଂ ଭାରତୀୟ କେବଳ ନମ୍ବର ୱାନ୍ ପାର୍ଟି ହେଇନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଦେଶକୁ ସୁଶାସନ ଦେଇଛି। ଦେଶକୁ ଆଜି ବିକଶିତ ଭାରତ ଭାବରେ, ଆଜି ଯେମିତି କହିବା ଅର୍ଥନୈତିକ ଅଭିବୃଦ୍ଧି ରାଷ୍ଟ୍ର ଭାବରେ ଆଜି ସାରା ବିଶ୍ୱର ଚତୁର୍ଥ ସ୍ଥାନ ଅଧିକାର କରିଛି। ଏବଂ ଓଡ଼ିଶା ରାଜ୍ୟରେ ବି ଆଜି ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ହେଇପାରିଛି। ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତାଙ୍କୁ ନିଷ୍ଠାବାନ ହେଇ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ, ଭଲ କାମ କରନ୍ତୁ ଏବଂ ବିକଶିତ ଯେଉଁ ଭାରତ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ କଥା କରନ୍ତୁ, ସେଥିରେ ସମସ୍ତଙ୍କର ଭାଗିଦାର ରହୁ। ଏ କଥା ଆମେ ଆଜି କଥା ହେଇଛେ। ଏବଂ ସରକାରର ଯେଉଁ ଯୋଜନା ଅଛି, ଆମ ପାର୍ଟି ଯେଉଁ କହେ ଅନ୍ତର୍ଦୟର କଥା, ଅନ୍ତର୍ଦୟର କଥାକୁ ବି ଯଦି ସାକାର କରିବାର ଅଛି, ଆମ କାର୍ଯ୍ୟକର୍ତ୍ତାମାନେ ସରକାରୀ ଯୋଜନାକୁ ତଳସ୍ତର ପର୍ଯ୍ୟନ୍ତ, ଗରିବ ଲୋକଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।